ବସ୍ତିବାସିନ୍ଦାଙ୍କୁ ମିଳିବ ସ୍ୱପ୍ନର ଘର। 329 ବର୍ଗଫୁଟର ଘରେ ରହିଛି ସମସ୍ତ ସୁବିଧା। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1722ଟି ଘର ଆଜି ବସ୍ତିବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ। ଶହୀଦନଗର, ଚନ୍ଦ୍ରଶେଖରପୁର ଏବଂ ସୁବୁଦ୍ଧିପୁରରେ ନିର୍ମାଣାଧୀନ କୋଠା ଆଜି ବସ୍ତିବାସିନ୍ଦାଙ୍କ ନିମନ୍ତେ ଉଦ୍ଘାଟିତ ହେବ। ବାକି 6000 ଘର ଖୁବ୍ଶୀଘ୍ର ବାକି ଲୋକଙ୍କୁ ପ୍ରଦାନ କରାଯିବ। ତେବେ ଯେଉଁ ବସ୍ତିବାସିନ୍ଦାଙ୍କ ଘର ଉନ୍ନୟନ ପ୍ରକଳ୍ପ ଦ୍ୱାରା ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଥଇଥାନ କରିବାକୁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଥା ରଖିବା ସହ ବସ୍ତିବାସିନ୍ଦାଙ୍କୁ ଆଜି ଘର ପ୍ରଦାନ କରିବେ। ଏହା ପୂର୍ବରୁ ମହିଷାଖାଲ ଏବଂ ପଥରବନ୍ଧ ବସ୍ତିବାସିନ୍ଦାଙ୍କୁ 800 ଘର ଦିଆଯାଇଛି। ପିପିପି ମୋଡ୍ରେ ଏହି ପ୍ରକଳ୍ପ କରାଯାଉଛି। ବସ୍ତିବାସିନ୍ଦାଙ୍କୁ 1.5 ଲକ୍ଷ ଟଙ୍କା ଘର ବାବଦରେ ଦେବାକୁ ପଡୁଛି। ଅନ୍ୟ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ପ୍ରୋଭିଜନାଲ ଆଲଟମେଣ୍ଟ ପାଇଁ ପ୍ରଥମେ ସେମାନଙ୍କୁ 25ରୁ 30 ହଜାର ଟଙ୍କା ଦେବାକୁ ହେବ, ତାପରେ ବାକି ଟଙ୍କା ଦେବେ ସେମାନେ। ଏବଂ ଆଜି ଏହି କ୍ରମରେ 1722ଟି ଘର ବସ୍ତିବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଛି। ପ୍ରଥମ ପର୍ଯ୍ୟାୟରେ 1722ଟି ଘର ବସ୍ତିବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ।
ପ୍ରଥମ ପର୍ଯ୍ୟାୟରେ ଆମର ତିନି ଲୋକେସନ୍, ଆମର ସିଏସ୍ପୁରରେ, ଯାହାକୁ ଏବେ ଆମେ ବୁଦ୍ଧ ବିହାର କହୁଛୁ, ସେଠି 820 ଘର, ଆମର ଏଠି ଶାନ୍ତିନଗରରେ, ଯାହାକୁ ଆମେ କେଶରୀ ରେସିଡେନ୍ସି କହୁ, ସେଟା 560 ଘର, और ସୁବୁଦ୍ଧିପୁରରେ 320 ଘର, ଯାହାକୁ ଆମେ ବରୁଣେଇ ଏନକ୍ଲେଭ କହୁ। ଏଇ ସବୁ ଘର ସରିକରି ବେନିଫିସିଆରୀକୁ, ହିତାଧିକାରୀକୁ ଆବଣ୍ଟନରେ ଲାଗିଛି। 800ରୁ ବେଶୀ ହିତାଧିକାରୀକୁ ଫାଇନାଲ ଆଲଟମେଣ୍ଟ ହେଇଛି। ସେ ଆଲଟମେଣ୍ଟ ଆଜି ଅନରେବଲ ସିଏମ୍ ସାର୍ ଏଇ ତିନ ପ୍ରୋଜେକ୍ଟର ଉଦ୍ଘାଟନ କରିବେ ଆଉ କିଛି ବେନିଫିସିଆରୀକୁ ନିଜ ହାତରେ ଚାବି ଦେବେ। ଏଇ ତିନ ପ୍ରୋଜେକ୍ଟ और ବାକି जो ତିନି ପ୍ରୋଜେକ୍ଟର କାମ ଚାଲିଛି, जो ସର୍ଟଲି ସରିବ, ଆମେ 3-4 ମାସରେ ଆଶା କରୁଛୁ ସବୁ ସାରିବା।
ପ୍ରଥମ ପର୍ଯ୍ୟାୟରେ 1772ଟି, କ୍ଷମା କରିବେ, 1722ଟି ଘର ବସ୍ତିବାସିନ୍ଦାଙ୍କୁ ହସ୍ତାନ୍ତର କରାଯିବ ଏବଂ ବସ୍ତିବାସିନ୍ଦାଙ୍କୁ ଘର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବିଶେଷ ବ୍ୟବସ୍ଥା କ'ଣ ରହିଛି? ଏଇସବୁ ଯୋଉ ଘର ନିର୍ମାଣ କରି ଦିଆଯାଉଛି ବସ୍ତିବାସିନ୍ଦାମାନଙ୍କୁ, ସେମାନଙ୍କୁ କ'ଣ ସୁବିଧା ରହୁଛି? ସେମାନେ କେତେ ଫାଇଦାରେ ରହିବେ କିମ୍ବା ସେମାନଙ୍କ ପାଇଁ ରାଜ୍ୟ ସରକାର କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ବିଲକୁଲ ଭାବରେ ବନିତା, ଦେଖନ୍ତୁ, ଗୋଟେ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱପ୍ନର ଘର ଯେଉଁ ରହିଥିଲା ତାହା ପୂରଣ ହେଉଛି ଏବଂ ଘରେ ଯଦି ଆମେ ଦେଖିବା ଯେ କମ୍ପ୍ଲିଟଲି ଘର କମ୍ପ୍ଲିଟ୍ ହେଇଛି ଏବଂ 1722ଟି ଘର ଦିଆଯିବ। ଯଦି ଆପଣ ଦେଖିବେ, ଶହୀଦନଗର ବା ଚନ୍ଦ୍ରଶେଖରପୁର ବା ସୁବୁଦ୍ଧିନଗର, ଏଇ ତିନି ଅଞ୍ଚଳର ଯେଉଁ ବସ୍ତି ବାସିନ୍ଦା ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଥିଲା, ଘର ପ୍ରଦାନ କରାଯାଉଛି। ଯେଉଁ କଥା ଆପଣ କହିଲେ, ଆମେ ଚିତ୍ର ଦେଖେଇବା। ଦେଖନ୍ତୁ, ଆମେ ଏଇ ଗୋଟିଏ ଯେଉଁ ଆପାର୍ଟମେଣ୍ଟ ଭିତରେ ରହିଛୁ ଏବଂ ଯେଉଁ ଫ୍ଲାଟ୍ ଗୁଡ଼ିକ ବଣ୍ଟନ କରାଯାଉଛି ତାର ଚିତ୍ର ଦେଖେଇବୁ। ଇଏ ହେଉଛି ଦେଖନ୍ତୁ ଗୋଟିଏ ଏଣ୍ଟ୍ରି ପଏଣ୍ଟ। ଯଦି ଆମେ ଦେଖିବା ଯେ ଏଠି ଘର ଭିତରକୁ ଯେତେବେଳେ ପ୍ରବେଶ କରିବେ, ଆପଣଙ୍କର ଏଠି କିଚେନ୍ ରହିଛି ଏବଂ କିଚେନ୍ ଯଦି ବ୍ୟବହାର କରିପାରିବେ ଏବଂ ଏଇ ଯେଉଁ ରୁମ୍ ରହିଛି, ଏଇ ରୁମ୍କୁ ଆପଣ ଡ୍ରଇଂ ରୁମ୍ ଭାବରେ ମଧ୍ୟ ଏଠି ବ୍ୟବହାର କରିପାରିବେ। କାରଣ ଏଣ୍ଟ୍ରି କରିବା ପରେ ଏଠି କିଚେନ୍ ପାଖରେ ରହିଲା, ଡ୍ରଇଂ ରୁମ୍ ଆପଣ ବ୍ୟବହାର କରିପାରିବେ ଏବଂ ପରବର୍ତ୍ତୀ ସମୟରେ ବେଡରୁମ୍ ରହିଛି ମଧ୍ୟ, ଯେଉଁଠିକି ବେଡରୁମ୍ ଭାବରେ ଗୋଟିଏ ରୁମ୍ ମଧ୍ୟ ଦିଆଯାଇଛି, ଯେଉଁଠିକି ବେଡରୁମ୍ ଭାବରେ ଆକୁ ମଧ୍ୟ ବ୍ୟବହାର କରିହେବ। ଏବଂ ଯଦି ଆମେ ଦେଖିବା ଯେ ଆ ସହିତ ଯେଉଁ ଏକ ଟଏଲେଟ୍, ଏକ ବାଥରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଯେ ଇଲେକ୍ଟ୍ରିଫିକେସନ କାମ ମଧ୍ୟ ଶେଷ ହୋଇଛି। ଏଠି ଯେଉଁ ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିରେ କି ସେମାନଙ୍କର ପାଇଁ ପାଣିର ମଧ୍ୟ ବ୍ୟବସ୍ଥା, ଉପରେ ଯେହେତୁ ଟାଙ୍କି ରହିବ ଏବଂ ଏଠି ପାଣି ମଧ୍ୟ ସେମାନେ ବ୍ୟବହାର କରିପାରିବେ। କେବଳ ସେତିକି ନୁହେଁ, ଇଲେକ୍ଟ୍ରିଫିକେସନ ବ୍ୟବସ୍ଥା ଯଦି ଆପଣ ଦେଖିବେ ଯେ ଇଲେକ୍ଟ୍ରିଫିକେସନ ବ୍ୟବସ୍ଥା, ସୁଇଚ୍ ର ବ୍ୟବସ୍ଥା କରାଯାଇଛି, ତା ସହିତ ମଧ୍ୟ ଲାଇଟ୍ ମଧ୍ୟ ଲଗାଯାଇଛି ଏବଂ ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହଁ, ଏପଟେ ଯଦି ଆମେ ଚିତ୍ର ଦେଖିବୁ ଯେ ଗୋଟିଏ ପଟେ ଆପଣ ଦେଖିବେ ଯେ ଗୋଟିଏ ଟଏଲେଟର ବ୍ୟବସ୍ଥା ରହିଛି ଏବଂ ଅନ୍ୟପଟେ ଏକ ବାଥରୁମ୍ ମଧ୍ୟ କରାଯାଇଛି। ଦୁଇଟି ଅଲଗା ଅଲଗା କରାଯାଇଛି ଏବଂ ତା ସହିତ ବେସିନ୍ ରଖାଯାଇଛି ଏବଂ ଏଠି ମିରର ମଧ୍ୟ ଲଗାଯାଇଛି। ଇଏ ଦେଖିବେ, ଯେତେବେଳେ ଯିଏ ଆପାର୍ଟମେଣ୍ଟ କିଣନ୍ତି ଯେଉଁ ପ୍ରକାର ସୁବିଧା ଥାଏ, ଆପଣ ଦେଖିବେ ଏଠି ମିରର ମଧ୍ୟ ଲଗାଯାଇଛି। ଏ ସୁବିଧା ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିଫିକେସନ ଏଠି ଅଛି। ବାଥରୁମ୍ କିଏ ବ୍ୟବହାର କରିବ ବା ଟଏଲେଟ୍ ବ୍ୟବହାର କରିବ, ତା ପାଇଁ ମଧ୍ୟ ସେପାରେସନ ଇଲେକ୍ଟ୍ରିଫିକେସନ କରାଯାଇଛି। ଅର୍ଥାତ୍ ଯେତେବେଳେ ଜଣେ ଆପାର୍ଟମେଣ୍ଟ କିଣେ, ଯେଉଁ ଆନୁଷଙ୍ଗିକ ସୁବିଧା ଗୁଡ଼ିକ ଥାଏ, ଏ ଆନୁଷଙ୍ଗିକ ପାଖାପାଖି ସବୁ ସୁବିଧା କରାଯାଇଛି। କେବଳ ସେତିକି ନୁହେଁ, ଆଉ ଗୋଟିଏ ଆମେ ଚିତ୍ର ଦେଖିବା ଯେ ବାହାରେ ଯଦି ଜଣେ ଯେତେବେଳେ ବସିବେ, ସେମାନେ ଗୋଟେ ଉପଭୋଗ କରିବେ, ସେମାନେ ଦେଖନ୍ତୁ ବାହାର ପାଇଁ ମଧ୍ୟ ଯଦି ଆମେ ଦେଖିବା ଯେ ବାହାରେ ଏକ ବାଲକୁନିର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଠିକି ସମୟ ବିତେଇ ପାରିବେ, ବାଲକୁନିର ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏଠି ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ବାଲକୁନିରେ ବି ଯଦି ଆବଶ୍ୟକ ପଡ଼ିବ, ଗଛ ଲଗାଉଛନ୍ତି ବା ଅନ୍ୟ କୌଣସି କାମ କରୁଛନ୍ତି, ତାହେଲେ ଏଠି ମଧ୍ୟ ପାଣି। ତେଣୁ ଯେତେବେଳେ ଜଣେ ଆପାର୍ଟମେଣ୍ଟ କିଣେ, ଯେଉଁ ଯେଉଁ ରିକ୍ୱାରମେଣ୍ଟ ଗୁଡ଼ିକ ଥାଏ, ସେ ସବୁ ରିକ୍ୱାରମେଣ୍ଟ ଆପଣ ଦେଖିବେ ଏ ବିଲ୍ଡିଂ ଭିତରେ କରାଯାଇଛି ଏବଂ ପ୍ରତ୍ୟେକ ଲୋକଙ୍କୁ ଏଭଳି ଘର ପ୍ରଦାନ କରାଯିବ। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଘର କମ୍ପ୍ଲିଟ୍ ହେଇଯାଇଛି, କଲର ଦିଆଯାଇଛି, ଇଲେକ୍ଟ୍ରିଫିକେସନ ସରିଛି, ପାଣି ମଧ୍ୟ ଆସୁଛି, ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାକୁ ଉଦ୍ଘାଟନ କରିବା ପରେ ସେ ଚାବି ହସ୍ତାନ୍ତର କରିବେ ଏବଂ ଆସନ୍ତାକାଲିଠୁ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନେ ଏହାକୁ ବ୍ୟବହାର କରିପାରିବେ। ଏବଂ ଯଦି ଆମେ ଚିତ୍ର ଦେଖିବା, ଏଭଳି ଗୋଟିଏ ଗୋଟିଏ ପରେ ଅନେକ ଘର ରହିଛି, ଯେଉଁ ସବୁ ଘର ଗୁଡ଼ିକ ଏଭଳି ଭାବରେ ପ୍ରସ୍ତୁତ କରାଯାଇଛି ଆପଣ ଦେଖିବେ, ଏବଂ ନମ୍ବରିଂ ମଧ୍ୟ କରାଯାଇଛି, ଦିଆଯାଇଛି ଯେ ସବୁ ପ୍ରକାର ସୁବିଧା ଭିତରେ ଉପଲବ୍ଧ ହେବ ଏବଂ ସେମାନେ ସବୁ ସୁବିଧା ପାଇପାରିବେ। କେବଳ ଅପେକ୍ଷା ରହିଛି ଆଉ ଅଳ୍ପ ସମୟକୁ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଆସିବା ପରେ ଏହାକୁ ଆନୁଷଙ୍ଗିକ ଭାବେ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ ସମସ୍ତଙ୍କୁ ଚାବି ହସ୍ତାନ୍ତର କରାଯିବ ଏବଂ ଚାବି ହସ୍ତାନ୍ତର ପରେ ସେମାନେ ଏହାକୁ ବ୍ୟବହାର କରିବେ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ଅନେକ ଲୋକ ମଧ୍ୟ ଆସିକି ପହଞ୍ଚିବା ଆରମ୍ଭ ହେଲେଣି। ଯେଉଁମାନେ ଏ ଘର ପାଇବେ, ସେମାନେ ମଧ୍ୟ ଏଠି ପହଞ୍ଚିବା ଆରମ୍ଭ ହୋଇଗଲାଣି ଏବଂ ସେମାନେ ମଧ୍ୟ ସେଇ ସମୟକୁ ଅପେକ୍ଷା କରୁଛନ୍ତି ଯେତେବେଳେ ତାଙ୍କୁ ଚାବି ଦିଆଯିବ ଏବଂ ତାପରେ ସେମାନେ ବ୍ୟବହାର କରିପାରିବେ। ତେଣୁ କହିପାରିବା ମମତା, ଯେଉଁ କଥା ଆପଣ କହିଲେ ଯେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତ କରାଯାଇଛି, ଆଉ ଆପଣ ଦେଖୁଥିବେ କିଭଳି ପ୍ଲାନ୍ରେ ଏ ଆପାର୍ଟମେଣ୍ଟକୁ ମଧ୍ୟ ତିଆରି କରାଯାଇଛି, ଯେଉଁଠି କୌଣସି ପ୍ରକାର ଅସୁବିଧା ହେବନି, ପାଣି ବା ଇଲେକ୍ଟ୍ରିଫିକେସନର ଅସୁବିଧା ହେବନି, ସୁରକ୍ଷା ବ୍ୟବସ୍ଥାରେ ଅସୁବିଧା ହେବନି, ସମସ୍ତେ ନିଜ ନିଜର ଘରଟି ପାଇପାରିବେ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆପଣ ଦେଖୁଛନ୍ତି ଯେ
ଘର ଆଜି ସେମାନଙ୍କୁ ମିଳିବାକୁ ଯାଉଛି, ସେ ସହର ଯେଉଁମାନେ ଅଛନ୍ତି ଗରିବ ବସ୍ତି ବାସିନ୍ଦାଙ୍କୁ ଯେଉଁ ସ୍ୱପ୍ନର ଘର ଆଜି ମିଳିବାକୁ ଯାଉଛି, ସେଥିପାଇଁ ସେମାନଙ୍କୁ ପ୍ରଥମ ପ୍ରୋଭିଜନାଲ ସେ ଆଲଟମେଣ୍ଟ ପାଇଁ ସେମାନଙ୍କୁ କ'ଣ ଦେବାକୁ ପଡୁଛି? ସେ ଲୋକମାନେ କେତେ କ'ଣ ଦେବେ?
ବିଲକୁଲ ଭାବରେ ଦେଖନ୍ତୁ, ଯାହା ପାଖାପାଖି 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ତେବେ 25,000 ଟଙ୍କା ସେମାନେ ଦେବେ ବୋଲି ଯାହା ସୂଚନା ମିଳୁଛି। ଏବଂ ତାକୁ ନେଇକି ଯଦି ଆପଣ ଦେଖିବେ ଯେ ମଧ୍ୟ ଯଦି ଆପଣ ଦେଖିବେ ଯେ ସେଥିପାଇଁ ମଧ୍ୟ ତାଙ୍କୁ ଇନଷ୍ଟଲମେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଯାହା କୁହାଯାଉଛି। ଏବଂ ଆମେ ଯାହା ମଧ୍ୟ ଚିତ୍ର ଦେଖାଉଥିଲୁ ଏବଂ ଯାହା ମଧ୍ୟ କିଛି ଯେଉଁମାନେ ରହିଥିଲେ, ଯେଉଁମାନେ ପାଇବେ ହିତାଧିକାରୀ, ତାଙ୍କ ସହ ମଧ୍ୟ କଥା ହେଉଥିଲୁ, ସେମାନଙ୍କର କହିବା ଅନୁସାରେ ଯେ ସେମାନଙ୍କର ଯେଉଁ ଘର ଗୁଡ଼ିକ ରହିଛି, ଏଭଳି ସୁନ୍ଦର ଘର ଆଉ ଏତେ କମ୍ ଟଙ୍କା ଭିତରେ ପାଇବା ମଧ୍ୟ ତାଙ୍କ ପାଇଁ କଷ୍ଟକର ରହିଥିଲା ବା ସେମାନେ କେବେ ସ୍ୱପ୍ନରେ ଭାବିନଥିଲେ ଏଭଳି ଘର ମିଳିବ ବୋଲି। ଦେଖନ୍ତୁ, ଯାହା
ହିତାଧିକାରୀମାନଙ୍କୁ ହସ୍ତାନ୍ତର କରାଯିବ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସେମାନଙ୍କର ଜୀବନ ଆନନ୍ଦରେ ଅତିବାହିତ କରିପାରିବେ, ସେ ନେଇ ବ୍ୟବସ୍ଥା ବି କରାଯାଉଛି। ତା ସହିତ ଯେହେତୁ କମ୍ ଟଙ୍କା ରହୁଛି, ତାହା ବି ଗୋଟେ ଖୁସି ସେମାନଙ୍କ ପାଇଁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ନୟାଗଡ଼ରୁ ପୁଣି କଲରାପତରିଆ ବାଘଛାଲ ଜବତ। ଦଶପଲ୍ଲା କୁଆଁରିଆ ଡ୍ୟାମ୍ ନିକଟ ଡିଅର ପାର୍କ ପାଖରୁ ଦୁଇଟି ବାଘଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ଦୁଇ ବାଘଛାଲକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତ ହେଲେ ବୈଦରାଜ ମଲ୍ଲିକ। ବୈଦରାଜକୁ ପଚରାଉଚରା।